ଯେହେତୁ ତେଲେଙ୍ଗାନାରେ ତଳ ସ୍ତରରେ ଟିଆରଏସ୍ ଆନ୍ଦୋଳନର ପ୍ରତ୍ୟକ୍ଷ ନେତୃତ୍ୱ ନେଉଥିଲେ,
ଖୁଣ୍ଟିଆ, ଏକଦମ ଆପଣ ଯୋଉ କଥା କହୁଛନ୍ତି, ତ କୁହାଯାଉଛି କି ତେଲେଙ୍ଗାନା ହୁଏତ ବହୁତ କମ ଲୋକ ଜାଣିଥିବେ, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ସୁନୀଲ କାନୁଗୁଲୁ କୁହାଯାଉଛନ୍ତି କି ସେ ହେଉଛନ୍ତି ପୁରା ଷ୍ଟ୍ରାଟେଜି ମେକର ଏବଂ ରିଏଲ ହିରୋ। ଆପଣ କେତେ ଦୂର ଏକମତ ହେବେ? ତାଙ୍କୁ ମଧ୍ୟ କେସିଆର ଡାକିଥିଲେ, ସେ ମନା କରିଦେଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମିଶି ଷ୍ଟ୍ରାଟେଜି କରିଥିଲେ ଏବଂ କଂଗ୍ରେସକୁ ସଫଳତା ମିଳୁଛି। ପ୍ରକୃତରେ କଣ ସୁନୀଲ କାନୁଗୁଲୁ ହେଉଛନ୍ତି ରିଏଲ ହିରୋ ତେଲେଙ୍ଗାନାର?
ସେଭଳି କିଛି ନାହିଁ। ସୋନିଆ, ମୁଁ ଯାହା କହିଲି, ପ୍ରକୃତରେ ଆନୁଗତ୍ୟ ସୋନିଆ ଗାନ୍ଧୀ କଂଗ୍ରେସ ଦଳ ପ୍ରତି ଥିଲା। ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ କଥା ହେଇଛି, କଂଗ୍ରେସର ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିଛନ୍ତି ଏବଂ 12.5% ଯେଉଁ ମୁସଲିମ ଭୋଟ, ଯେଉଁ ଓବିସି, ଯେଉଁ ସେମାନେ ଯେଉଁ କନଫ୍ୟୁଜନ କରୁଥିଲେ ଏବଂ ଟିଆରଏସ୍ ସହିତ ଥିଲା, ପ୍ରାୟ ମୁଁ ଭାବୁଛି କେବଳ ହାଇଦ୍ରାବାଦକୁ ଛାଡ଼ିଦେଲେ ଟୋଟାଲ ମାଇନରିଟି ଭୋଟ କଂଗ୍ରେସ ସହିତ କନସୋଲିଡେଟ୍ କରିଛି। ଏବଂ ତା ଛଡ଼ା ଆମର ଯେଉଁ ସାରା ରାଜ୍ୟରେ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ବିଜେପି ଏବଂ ଟିଆରଏସ୍ର ବହୁ ନେତାମାନେ ମଧ୍ୟ ଜଏନ୍ କରିଛନ୍ତି ତେଲେଙ୍ଗାନାରେ ଏବଂ ସିପିଏମ୍, ସିପିଆଇ, କମ୍ୟୁନିଷ୍ଟ ପାର୍ଟିମାନେ ଯେଉଁମାନେ କି ଆଗରୁ ରହୁଥିଲେ ଟିଆରଏସ୍ ସହିତ, ସେମାନେ ମଧ୍ୟ କଂଗ୍ରେସକୁ ସାହାଯ୍ୟ କରିଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ମାନେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପୁରା ବେଲ୍ଟରେ ଯଦି ଆମେ କହିବା, ବିନ୍ଧ୍ୟ ବେଲ୍ଟ ଯାହାକୁ କୁହାଯାଏ, ସେଠି କଂଗ୍ରେସ ନିଜର ମାନେ ଯୋଉ ପରାଜୟ ଲାଭ କରିବା, ଦିଲ୍ଲୀରେ କେମିତି ସରକାରକୁ ଫେରିବ ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ଲୋକ ସ୍ୱୀକାର କରୁନାହାନ୍ତି?
ଭଉଣୀ ସେ ମଧ୍ୟ
ଇଏ ଗୋଟେ ଇଣ୍ଡିକେସନ ସେଇ ଟାଇପର ଜନମତକୁ ଆମେ ଯଦି ବିଶ୍ୱାସ କରିବା। ତାହେଲେ ଦିଲ୍ଲୀରେ ଫେରିବା
ଯଦି ଜନମତକୁ ଆରଥର ମଧ୍ୟ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ଜିତିଥିଲା ମଧ୍ୟ, ସେତେବେଳେ ମଧ୍ୟ ଲୋକ ମୋଦି ସପକ୍ଷରେ ବିଜେପି କି ଭୋଟ ଦେଇଥିଲେ। ଆଜି ସେଠି କଂଗ୍ରେସ ହାରିଗଲେ, ବିଜେପି ଜିତିଲେ ମଧ୍ୟ ସେମାନେ ସେଣ୍ଟରରେ କଂଗ୍ରେସକୁ ଭୋଟ ଦେବେନି, ତାହା ମଧ୍ୟ କହିହେବ ନାହିଁ। କାରଣ ଯେତେବେଳେ କଂଗ୍ରେସ ସରକାର ଥିଲା ମଧ୍ୟ ସେତେବେଳେ ସେମାନେ ବିଜେପି ଭୋଟ ଦେଇଥିଲେ। ତେଣୁ କଥା ହେଉଛି, ୟା ଗୋଟିଏ ଇଣ୍ଡିକେସନ ବୋଲି ଆପଣ କହିପାରନ୍ତି, କିନ୍ତୁ ତାହା ମଧ୍ୟ ବହୁ ସମୟରେ ନିର୍ବାଚନରେ
ଆପଣ ତ ବରିଷ୍ଠ ନେତା, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଅନେକ ନିର୍ବାଚନକୁ ଆପଣ ପରିଚାଳନା ମଧ୍ୟ କରିଛନ୍ତି। ଏ 24 ପାଇଁ କି ମେସେଜ ଯାଉଛି? ଯଦିଓ ଦକ୍ଷିଣ ଭାରତ ପାଇଁ ଏ ଗୋଟେ ମୋମେଣ୍ଟମ୍ ପାଇଛି, ତ ୟାର ଭିତରେ କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ରେଜଲ୍ଟର କିଛି ରିଫ୍ଲେକ୍ସନ ପଡ଼ିପାରେ କି? ତେଲେଙ୍ଗାନାର ରିଫ୍ଲେକ୍ସନ ଓଡ଼ିଶାରେ ପଡ଼ିପାରେ କି?
ମୁଁ ଭାବୁଛି ତେଲେଙ୍ଗାନାର ସାଧାରଣ ଭାବରେ ତେଲେଙ୍ଗାନାର ପ୍ରଭାବ ନିଶ୍ଚିତ ଭାବରେ ତେଲେଙ୍ଗାନା ଜିଣିବାର ଯେଭଳି ଭାବରେ କର୍ଣ୍ଣାଟକର ମଧ୍ୟ ପ୍ରଭାବ ପଡ଼ିଛି ତେଲେଙ୍ଗାନାରେ, କର୍ଣ୍ଣାଟକ ନେତାମାନଙ୍କର। କର୍ଣ୍ଣାଟକର ତେଲେଙ୍ଗାନା ଯେହେତୁ ଓଡ଼ିଶାର ସନ୍ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ, ନ୍ୟାଚୁରାଲି ସାଧାରଣ ଭାବରେ ପଡ଼ିବ। କିନ୍ତୁ ଓଡ଼ିଶା ଜିଣିବା ପାଇଁ, ପ୍ରତ୍ୟେକ ରାଜ୍ୟରେ ଜିଣିବା ପାଇଁ ସେ ରାଜ୍ୟର ପ୍ରଦେଶ କଂଗ୍ରେସ ନେତା ଏବଂ ନେତାମାନଙ୍କର ମିଳିତ ସହଯୋଗ, ଉଦ୍ୟମର ଆବଶ୍ୟକତା।
ଆପଣ ମିଳିତ ସହଯୋଗ, ମିଳିତ ଉଦ୍ୟମ କଥା କହୁଛନ୍ତି। ଆପଣ ନିଜେ ରାଜସ୍ଥାନରେ ଦାୟିତ୍ୱରେ ଥିଲେ। ସେଠି ଆମେ ଦେଖୁଛୁ ଯେ ଦୁଇ ବରିଷ୍ଠ ନେତାଙ୍କ ଭିତରେ ବର୍ଷ ପୁରା 5 ବର୍ଷ ଯାକ ଆମେ ଦେଖୁଛୁ ଇନଫାଇଟ୍ ଦେଖିଛୁ ପାଇଲଟ ଆଉ ଗେହଲଟଙ୍କ ଭିତରେ। ଛତିଶଗଡ଼ରେ ମଧ୍ୟ ଟିଏସ୍ ସିଂଦେଓ ଅସନ୍ତୁଷ୍ଟ ଥିଲେ, ପରବର୍ତ୍ତୀ ସମୟରେ ଅବଶ୍ୟ ତାଙ୍କୁ ମ୍ୟାନେଜ କରାଗଲା। କିନ୍ତୁ ଆମେ ଦେଖୁଛୁ ଯେ କଂଗ୍ରେସରେ ଯେତିକି ବାହାରୁ ଚ୍ୟାଲେଞ୍ଜ ନାହିଁ, ବହୁତ ସମୟରେ ଭିତରୁ ଚ୍ୟାଲେଞ୍ଜ ରହୁଛି। ସବୁବେଳେ ଦଳର ନେତାମାନେ ସବୁ ଷ୍ଟେଟ୍ରେ ଆମେ ଦେଖିବାକୁ ପାଉଛୁ ଯେ ନିଜ ଭିତରେ ଯେଉଁ ଇନଫାଇଟ୍ ରହୁଛି, ଇଏ ଗୋଟେ କଂଗ୍ରେସ ପରାଜୟର ବଡ଼ କାରଣ କି? ଆପଣ ୟାକୁ ସ୍ୱୀକାର କରିବେ କି ଆଜିର ରେଜଲ୍ଟ ଯଦି ଆସିବାର ଲାଗିଛି ତାକୁ ଦେଖିଲେ?
ନାଇଁ, ନ୍ୟାଚୁରାଲି ମିଳିତ ଭାବରେ କାର୍ଯ୍ୟ କଲେ ଜିଣିବା, ନିଜ ଭିତରେ ଦ୍ୱନ୍ଦ୍ୱ ରହିଲେ ତାହା ଆମକୁ ଦୁର୍ବଳ କରିବ। ଏହାକୁ ଗ୍ରହଣ କରିବାର କିଛି ମନା କରିବାର କିଛି କାରଣ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଇଏ ଏକଥା ଘଟୁଛି ଏଇଥିପାଇଁ, ଯେତେବେଳେ ଜାତୀୟ ପାର୍ଟି ଗୁଡ଼ିକ ଜାତୀୟ ସ୍ତରରେ ସରକାରରେ ବା ଦୃଢ଼ ରହିଲେ, ବହୁତ ସମୟରେ ସାଧାରଣ ଭାବରେ ତାଙ୍କୁ ଯେଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଇପାରେ, ଯେହେତୁ କଂଗ୍ରେସ ସେଣ୍ଟରରେ ବର୍ତ୍ତମାନ କ୍ଷମତାରେ ନାହିଁ, ତେଣୁ ବହୁତ ସମୟରେ ମଧ୍ୟ ରାଜ୍ୟରେ ତାର ପ୍ରତିଫଳନ ଘଟୁଛି ବିଭିନ୍ନ କାରଣରୁ। ଏବଂ କିନ୍ତୁ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଏବଂ ଜଣେ ଆମର ଖାଡ଼ଗେ ଭଳି ଜଣେ ଅଭିଜ୍ଞ ଏବଂ ଦଳିତ ନେତୃତ୍ୱ କଂଗ୍ରେସ ସହିତ ଅଛନ୍ତି, ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ। କଂଗ୍ରେସ ଦଳ ବହୁ ନିର୍ବାଚନ, ବହୁ ହାର ଜିତ ଦେଖିଛି, ତେଣୁ ସେଥିରେ ଆମେ ବ୍ୟସ୍ତ ନୁହଁ। ଜନସାଧାରଣଙ୍କର ଯେଉଁ ମତ, ତାକୁ ଆମେ ସମ୍ମାନର ସହିତ ଗ୍ରହଣ କରିବା କରିବୁ ଏବଂ ଆଗାମୀ ଦିନ ପାଇଁ ମଧ୍ୟ କଂଗ୍ରେସ
ଜନମତକୁ ଆପଣ ସ୍ୱୀକାର କରୁଛନ୍ତି ଯୋଉ କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଆଗକୁ ମଧ୍ୟ ବଡ଼ ଷ୍ଟ୍ରାଟେଜି ମଧ୍ୟ ରହିବ ଯୋଉ କଥାକୁ। ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ତେଲେଙ୍ଗାନା ପାଇଁ ଯୋଉ ଷ୍ଟ୍ରାଟେଜି କହିଲେ, କିଭଳି ଭାବରେ ତେଲେଙ୍ଗାନାରେ କଂଗ୍ରେସକୁ ସଫଳତା ମିଳିଛି ସେ ଅନୁଭୂତି ମଧ୍ୟ ବଖାଣିଲେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନଳିନ ପାତ୍ର, ଯେତେବେଳେ ଆମେ ୟାକୁ ନେଇକି ଆଲୋଚନା କରୁଛେ, ହିମାଚଳ ଏବଂ କର୍ଣ୍ଣାଟକରେ ଆପଣ ଦେଖନ୍ତୁ ପରାଜୟ ପରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିଜୟ ହେଉଛି, ଇଏ ଦଳର ମନୋବଳ ତ ନିଶ୍ଚିତ ଭାବରେ ବଢ଼ାଇବ। କିନ୍ତୁ ଏ ଛତିଶଗଡ଼ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ସବୁ ଏକ୍ଜିଟ୍ ପୋଲ୍ ଆକଳନ ଦେଖିବା କି ସମ୍ପୂର୍ଣ୍ଣ ଭୁଲ ହୋଇଛି। ଛତିଶଗଡ଼ ବିଜୟ ଇଏ ପୂର୍ବୋଦୟ ଭାରତ ଅଭିଯାନକୁ ବଳ ଦେବ କି ଭାରତୀୟ ଜନତା ପାର୍ଟି ପାଇଁ କି?
ଦବ, ସବୁ କରିବ, କିନ୍ତୁ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ, ପରାଜୟ ଯେଉଁଟାକି ପରାଜୟ ସମ୍ପର୍କରେ କେହି ଡିସ୍କସନ୍ କରିବା ପାଇଁ ଚାହାନ୍ତିନି, କିନ୍ତୁ ପରାଜୟ ହେଉଛି ଗୋଟେ କାରଣ ଯେଉଁଠି ଶିଖିବାର ବହୁତ ଜିନିଷ ଅଛି। ସୋ ଏଇଠୁ ଆମେ ପ୍ରଥମ ଜିନିଷ ଦେଖିବା କଥା, ଆମେ ଶିଖିଲେ କ'ଣ? ଧର ଛତିଶଗଡ଼ର ଗୋଟେ ଜିନିଷ ଆପଣଙ୍କୁ ବହୁତ କିଛି ଜିନିଷ ଆନାଲିସିସ୍ କରିବା ବେଳେ ଗୋଟେ ଜିନିଷ ହେଉଛି, ଛତିଶଗଡ଼ରେ ପ୍ରଥମରୁ ଆମେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଲା ଯେ ବିଜେ ଯେଉଁ ଆପଣଙ୍କ କଂଗ୍ରେସ ସେଠି ବିଜୟ ଲାଭ କରୁଛି କିମ୍ବା କଂଗ୍ରେସ ଗୋଟେ ଆଡ଼ଭାଣ୍ଟେଜ ପୋଜିସନରେ ଅଛି, କିନ୍ତୁ ଯେତେବେଳେ ଆସିଲା ମହାଦେବ ଆପ୍ ଆସିଗଲା, ମହାଦେବ ଆପ୍ ଆସିବା ପରେ ସେଇଟା ଯେତେବେଳେ ଚହଳ ସୃଷ୍ଟି କଲା ଏବଂ ଭାଇରାଲ ହେଲା, ସେତେବେଳେ କଂଗ୍ରେସ କ'ଣ କଲା? ମହାଦେବରେ ଗୋଟିଏ ୱାର୍ଡ ଆସିଲା ଯେ ଏଇଥିରୁ ପଇସା ନେଇଛନ୍ତି ବାଘେଲ ନାମକ ଜଣେ ବ୍ୟକ୍ତି। ସେଠି କୋଉ ବାଘେଲ?
बहुत आभार प्रकट करता हूँ। भारतीय जनता पार्टी की ये जीत कार्यकर्ताओं के परिश्रम की जीत है। हमारे प्रधानमंत्री नरेंद्र मोदी जी के लोकप्रियता की जीत है, उनकी योजनाओं के समर्थन की जीत है। मध्य प्रदेश सरकार में शिवराज सिंह जी और उनकी योजनाएं जैसे लाडली बहना ने एकदम चुनाव का चित्र ही बदल दिया। मैं इस जीत पर कार्यकर्ताओं को बधाई देता हूं और जनता का हृदय से आभार प्रकट करता हूं।
ତ ଇଏ ଥିଲା ପ୍ରତିକ୍ରିୟା। ଯେତେବେଳେ ଦେଖିବା କି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଡକ୍ଟର ପାତ୍ର, ଯେତେବେଳେ ମଧ୍ୟପ୍ରଦେଶ କଥା, ଛତିଶଗଡ଼ ତ ଫେରିବା, କିନ୍ତୁ ମଧ୍ୟପ୍ରଦେଶରେ କେନ୍ଦ୍ରମନ୍ତ୍ରୀଙ୍କୁ ମଇଦାନ ଓହ୍ଲାଇବା ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିଲା କି ଭାରତୀୟ ଜନତା ପାର୍ଟି ପାଇଁ ଜିତାପଟର?
ନିହାତି, ଆମେ ଯେତେବେଳେ ଆମର ସିନିୟର ଲିଡରଙ୍କୁ ପଡ଼ିଆକୁ କିମ୍ବା ଫୁଟବଲ ମ୍ୟାଚ୍ରେ ଆମେ ସିନିୟର ପ୍ଲେୟାରଙ୍କୁ ଖେଳିବା ପାଇଁ ଛାଡ଼ିଥାଉ, ଯେତେବେଳେ ସ୍ଥିତି କିଛି ଥିଲା, ପ୍ରଥମ କଥା ଇଏ ପ୍ରମାଣିତ କରୁଛି ଯେ ସେଠି ସ୍ଥିତି ଦୁର୍ବଳ ଥିଲା ଆଉ କେନ୍ଦ୍ରମନ୍ତ୍ରୀଙ୍କର ସହଯୋଗ ଦରକାର ଥିଲା। ଇଭେନ୍ କେନ୍ଦ୍ରମନ୍ତ୍ରୀ ଗୁଡ଼ା ବି ମାନେ ସନ୍ଦିହାନ ଥିଲେ, ବିଶେଷ କରି ମୁଁ ଯେଉଁ ଦେଖାଉଥିଲି ଆଜ୍ଞା ତୋମାରଙ୍କର, ସିଏ ବି ନିଜେ ସନ୍ଦିହାନ ଥିଲେ ସେ ସେଠୁ ବିଜୟ ଲାଭ କରିବେ ନା ନାହିଁ। ଇନିସିଆଲ ଟ୍ରେଣ୍ଡ କହୁଥିଲା ଯେ ଟ୍ରେଣ୍ଡରେ ତାଙ୍କର ସଫଳତା ହାର କମ୍ ଥିଲା, ସୋ ସେଠି ବିବ୍ରତ ଥିଲେ ସିଏ। ସୋ ଏଇଥିରୁ ଜଣାପଡ଼ୁଛି ଯେ ଆପଣମାନେ ଯେତେବେଳେ ଭୋଟର
ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ପବିତ୍ର ଦାସ ଅଛନ୍ତି। ଶ୍ରୀଯୁକ୍ତ ପବିତ୍ର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଏକଦମ ଉତ୍ସାହିତ ଥିବେ ଏ ରେଜଲ୍ଟକୁ ନେଇକି, ତ ଆପଣଙ୍କ ଫାର୍ଷ୍ଟ ରିଆକ୍ସନ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ବିଜୟ।
ଏକଦମ ଉତ୍ସାହିତ ନୁହଁ, ଆମେ ପ୍ରାରମ୍ଭରୁ ଉତ୍ସାହିତ ଥିଲୁ। ଇଏ ବି ଖବର ଆସିବ ବୋଲି ଆମେ ବି ଆଶା ରଖିଥିଲୁ, କାରଣ ସେଠି ଏକ୍ଜିଟ୍ ପୋଲ୍ ବାଦେ ସେଠିକାର ଯେଉଁ କାର୍ଯ୍ୟକର୍ତ୍ତା ଦୃଢ଼ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାର କଠିନ ପରିଶ୍ରମର ଯେଉଁ ଭିତିରି ରିପୋର୍ଟ ଆମ ପାଖରେ ଥିଲା, ଆମେ ଇଏ 5କୁ 5 ପ୍ରଦେଶ ତ ଦଖଲ କରିବୁ। ଏବେ 3 ପ୍ରଦେଶର କଥା ଆସୁଛି ଏବଂ ଆଉ ଯେଉଁ ଦୁଇଟା କଥା ଅଛି, ଆମେ 3 ଆମର 2, ଇଏ 5କୁ 5 ପ୍ରଦେଶ ତ ହେବ। ତେଣୁ ଆମେ ବେଶୀ କିଛି ଉତ୍ସାହିତ ନୁହଁ, କିନ୍ତୁ ଏ ଉତ୍ସାହ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆଗକୁ ତାଙ୍କର ଆଉ ଦୁଇଟି ବି ହବ, କେମିତି ହବ?
ମାନେ କେମିତି ହବ ସେ ତ ଆମ ଷ୍ଟ୍ରାଟେଜି। ତେଣୁ ସେ ଷ୍ଟ୍ରାଟେଜିକୁ ଆମେ ଆପଣଙ୍କୁ କାହିଁକି ଆଗରୁ ବତେଇବୁ? ତେଣୁ ଆମେ ତିନୋଟି ପ୍ରଦେଶ ନିଜେ ଭାରତୀୟ ଜନତା ପାର୍ଟି ତାକତରେ କରୁଛୁ, ଏନଡିଏ ତାକତରେ ବି ଆଉ ଦୁଇଟା।
ଗତ ମାସରେ ଯେତେବେଳେ କମଳନାଥ ନିର୍ବାଚନ ସଭାରେ ଭାଷଣ ଦଉଥିଲେ, ସେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଲୋକଙ୍କୁ ଯେ କ୍ୟା କସୁର ଥା ମେରା ଯୋ ମେରି ସରକାର ଗିରାଇ, ଏବଂ ତାଙ୍କୁ ଆଉଥରେ ଭୋଟ କରିକି ଆଣିବା ପାଇଁ ସେ କହିଥିଲେ। ତ କ'ଣ ଅସୁବିଧା କ'ଣ ଥିଲା ତାଙ୍କର ଯୋଉ ସରକାର ଗଲା, ସେ ଯୋଉ ପ୍ରଶ୍ନ ପଚାରିଛନ୍ତି ଏବଂ ଆପଣ ଯୋଉ ଇଣ୍ଡିକେସନ ଦଉଛନ୍ତି, ଅମିୟ ପାଣ୍ଡବ ବୋଧ ୟା ଉପରେ ନିଶ୍ଚିତ କିଛି ପ୍ରତିକ୍ରିୟା ରଖିବେ।